କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଟା ହେଲା ଶନିବାରର ବ୍ଲଗ୍। ତ ବ୍ରେକଫାଷ୍ଟ ଖିଆ ସରିଲାଣି, ଚକୁଳି ଆଉ ମଟର ଆଳୁ ତରକାରୀ ଖାଇସାରିକି ମୁଁ ପଳେଇ ଆସିଛି ବର୍ତ୍ତମାନ ଲଞ୍ଚ ପ୍ରିପାରେସନରେ। ଲଞ୍ଚରେ ଆଜି କ'ଣ ବନୁଛି କହିଲେ, ଆପଣ ସମସ୍ତଙ୍କର ଫେଭରେଟ୍ ପଣସ କଠାର ତରକାରୀ, ଯେଉଁଟାକି ହେଲା କ'ଣ କହନ୍ତି ଦେଶୀ ମଟନ୍। ତ ଚାଲନ୍ତୁ ମୁଁ କେମିତି ବନଉଛି ଆପଣମାନେ ଦେଖନ୍ତୁ। ଆଉ ଆଜିର ସକାଳର ପାଗ ତ ଆଉ କୁହନ୍ତୁନି, କେତେ ବଢ଼ିଆ ଅଛି। ମୁଁ ଭାବିଥିଲି ଫାଷ୍ଟ ମାନେ ପଖାଳ କରିଦେବି ଆଉ ପଣସ ପିଠଉ କରିଦେବି। ମୋ ବାବା ତ କିନ୍ତୁ ତାକୁ କରିକି ପଠେଇ ଦେଇଛନ୍ତି, ପୁରା ତରକାରୀ ବାଲା ପୁରା କାଟିକି ଦେଇ ଦେଇଛନ୍ତି। ମୋତେ ଟିକେ ପଣସ କାଟି ଆସେ, ବଟ୍ ମୁଁ ଟିକେ ମାନେ ଅଠା ଇଏରେ କାଟେନି, ତ ମୁଁ କଟା କିଣିକି ଆଣେ। ତ ସେଇ ସକାଶେ ବାପା ମା ମାନେ ତ ଜାଣିଛନ୍ତି ଛୁଆମାନଙ୍କ ପାଇଁ, ତ ସେ ଏମିତି କଠା ପିସ୍ ଏଇ ଯେଉଁ ତରକାରୀ ପାଇଁ ପିସ୍ କାଟିକି ପଠେଇ ଦେଇଛନ୍ତି। ତ ମୁଁ ଚାଲିଲି ଆକୁ ଟିକେ ଟିକେ ଖାଲି, ବହୁତ ବଡ଼ ବଡ଼ ପିସ୍ ଅଛି ନା, ତାକୁ ଟିକେ ଛୋଟ କରିଦେଇକି ତାକୁ ପଣସ କଷା କରିଦେବି। ହଜବେଣ୍ଡକୁ କହିଛି ଆମ୍ବ ଆଣିବା ପାଇଁ, କଞ୍ଚା ଆମ୍ବ। ଯଦି ସେ ଆମ୍ବ ଆଣିଲେ ତାହେଲେ ଆମ୍ବ ତରକାରୀ, ଏଇ ଯେଉଁ ଆମ୍ବ ଖଟା ବନେଇବି, ନହେଲେ ନାହିଁ ଦହି ବାଇଗଣ ବନେଇବି, କିଛି ଗୋଟେ ବନେଇଦେବା ଆଉ। ତ ଚାଲନ୍ତୁ ମୁଁ କେମିତି ଆମର ଦେଶୀ ମଟନକୁ ରାନ୍ଧୁଛି ଦେଖିବା। ଆଉ ମୁଁ ପଣସ କଠା ତରକାରୀଟା ମୁଁ ଏତେ ବନାଏନି, ବହୁତ କମ୍ ବନାଏ, କାହିଁକିନା ହଜବେଣ୍ଡକୁ ଏତେ ପସନ୍ଦ ନୁହେଁ, ତ ମୁଁ ଏତେ ବନାଏନି। ତ ଅଦା ରସୁଣ ତ ବାଟିକି ମୁଁ ଥୋଇ ଦେଇଛି, ଜିରା, ଅଦା ରସୁଣ ଆଉ ଗୋଟା ଡାଲଚିନି, ଏଗୁଡ଼ା ସବୁ ମସଲା ମୁଁ ପେଷ୍ଟ କରିକି ରଖିଦେଇଛି। ଆଉ ଖାଲି ରହିଲା ପିଆଜ ଟିକେ କାଟିକି କରିବି। ୟାକୁ ଟିକେ ଗୋଟେ ବଏଲ୍ ଆସିବାକୁ ଦେଇଦେବି। ମୁଁ ପ୍ରେସରରେ ସିଝେଇବିନି, କାହିଁକିନା ପ୍ରେସରରେ ସିଝେଇଲେ ବହୁତ ସିଝିଯିବ। ଇଏ ଗୋଟେ ଫୁଟଣ ଫୁଟିଗଲା ପରେ ଯେଉଁ କଷା ପାଣିଟା ବାହାର କରିଦେଇକି ତାକୁ ଟିକେ ତେଲରେ ଭାଜିଦେବି। ତେଲରେ ଯେତେବେଳେ ଭାଜିବି ସେଇଥିରେ ହିଁ ମୁଁ ଆଳୁଟା ଭାଜିଦେବି। ତ ଚାଲନ୍ତୁ ମୁଁ କେମିତି କ'ଣ ବନାଉଛି ଦେଖିବା। ପଣସକୁ ଖାଲି ଟିକେ ହଳଦୀ ପକେଇକି ବସେଇ ଦେଇଥିଲି, ଇଏ ହେଇଗଲା। ତ ଏଇ କଷା ପାଣିଟା ମେନ୍ ନିଗାଡ଼ି ଦେଲେ ଆମ ତରକାରୀ ବଢ଼ିଆ ବାଗରେ ଟେଷ୍ଟ ହେବ। ତ ଦେଖନ୍ତୁ, ବାସ୍ ଏତିକି। ଏବେ ୟାକୁ କାଢ଼ିଦେବା। ତାକୁ ପ୍ରେସର୍ ମାରିଥିଲେ ହେଇଥାନ୍ତା, କିନ୍ତୁ ମୋତେ ଲାଗେ ପ୍ରେସର୍ ମାରିଲେ ଅଧିକ ସିଝିଯିବ, ତ ସେଇ ସକାଶେ। ତ ଏଇଠି ଦେଖନ୍ତୁ ପଣସଟା ପୁରା ଭଲ ଭାବରେ ଭାଜି ହେଇଗଲା। ତ ଚାଲନ୍ତୁ ତା ପାଇଁ ମସଲା ରେଡ଼ି କରିବା। ମୁଁ ପୁରା ସିମ୍ପଲ୍ ମସଲା ପିଆଜ ଅଦା ରସୁଣ ଦେଇକି କରିବି। ତ ଚାଲନ୍ତୁ ପୁରା କମ୍ ତେଲରେ କରିବା। ତ ଦେଖନ୍ତୁ ଏଇଟା ମୁଁ ନେଇଛି ଆମର ଟେବୁଲ୍ ସ୍ପୁନରେ 2 ସ୍ପୁନ୍ ତେଲ। ଯେହେତୁ ଆମର ଟିକେ ଅଣବଘରା ଖାଆନ୍ତିନି, ତ ଆଜି ପୁଣି ଆଉ ଗୋଟେ ଆଇଟମ୍ ହଜବେଣ୍ଡ ଆଡ଼୍ କରିଦେଲେ, ସିଏ ହେଲା ଆମର ସେଇଟା କ'ଣ ଲାଉ ମସଲା। ତ ପିଆଜକୁ ଟିକେ ଭଲରେ ଭାଜିଦେବା, ଯେମିତି ଆମର ଚିକେନ୍ ମଟନ୍ ହେଉଛି ନା ସେଇଭଳିଆ ଭାବରେ। ତ ଏଠି ଦେଖନ୍ତୁ ପିଆଜଟା ଭାଜି ହେଇଗଲା ଭଲରେ। ତ ସେଇଥିରେ ମୁଁ ନେଇଯାଉଛି 2 ଚାମଚ ଅଦା ରସୁଣର ବଟା।
ଏଥିରେ ଗୋଟା ଗରମ ମସଲା ପୁରା ବଟା ହେଇଛି, ଡାଲଚିନି, ଗୁଜୁରାତି ବଟା ହେଇଛି। ତ ଟିକେ ଭଲରେ କଷା, ଯେତେ କମ୍ ତେଲରେ କରିବେ। ଦେଖନ୍ତୁ, ଟିକେ ଟାଇମ୍ ଲାଗିବ ପିଆଜଟା ଭାଜି ହେବା ପାଇଁ, କିନ୍ତୁ ମାନେ ଦେହ ପାଇଁ ବହୁତ ଭଲ। ତ ଏଇଟା ଦେଖ, ହେଇଗଲା। ୟା ଦେହରେ ସବୁ ଯେତିକ ଗୁଣ୍ଡ ମସଲା, ମାନେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ବାସ୍। ମୁଁ ଆଉ କୌଣସି ପ୍ରକାର ମସଲା ୟୁଜ୍ କରିବିନି। ଟିକେ କେବଳ ଗରମ ମସଲା ଦେବି, ଆଉ କିଛି ବି ମାନେ ଅଲଗା ମସଲା ମୁଁ ୟୁଜ୍ କରିବିନି। ଯେତେ ବି ପାରୁଛନ୍ତି ଏଇସବୁ ଗୁଣ୍ଡ ମସଲାରୁ ନା ନିଜକୁ ଦୂରେଇ ରଖିବାକୁ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ ଲୁଣ, ଆକ୍ଚୁଆଲି ଲୁଣଟା ଦେଖିକି ଦେବେ। ମୁଁ ଲୁଣ ଦେଇଥିଲି ମାନେ ଭାଜିଲା ଆସିକି, ତାପରେ ପିଆଜ ଭାଜିବା ପାଇଁ ବି ଟିକେ ଲୁଣ ଦେଇଥିଲି, ଆଉ ତେଣୁକରି ଲୁଣ। ତାପରେ ମୁଁ ଏଇ ଯେଉଁ ଲୁଣଟା ୟୁଜ୍ କରୁଛି ନା, ଏଇଟା ଟିକେ କମ୍ ମାନେ ଲୁଣିଆ, ତ ସେଇ କଥା ଆପଣ ଯେଉଁ ଲୁଣ ୟୁଜ୍ କରୁଥିବେ ଦେଖିକି ସେଇ ଅନୁସାରେ। ଆଉ ତ ଏଇଠି ଦେଖନ୍ତୁ, ଟିକେ ଏଇ ଗରମ ମସଲା ବି ମୁଁ ଅଧା ୟୁଜ୍ ବି କରିଦେଇଥିଲି। ତ ବାସ୍, ଏବେ ୟାକୁ କଷେଇବା। ଅଦା ରସୁଣ ଟିକେ ର ସ୍ମେଲ୍ ପଳେଇଲା ପରେ ପାଣି ଦେଇଦେବା। ତାପରେ ଟମାଟୋ ଦେଇକି ଭଲ ଭାବରେ ପୁରା ମସଲାଟାକୁ କଷେଇବା, ଯେମିତି ଚିକେନର ବାସ୍ନା ଆସିବ। ତ ଚାଲନ୍ତୁ, ମସଲାଟା ପୁରା ଭଲ ଭାବରେ କଷି ହେଇଯାଉ। ତ ଏଇଠି ଦେଖନ୍ତୁ, ମସଲାଟା ଭଲ ଭାବରେ ପୁରା କଷି ହେଇଗଲାଣି। ଟିକେ ଆଉ 5 ମିନିଟ୍ ଖଣ୍ଡେ କଷି ଦେଇକି ତା ଦେହରେ ଆଣିବା ଆମେ। ଏଇଠି ଦେଖନ୍ତୁ, ମସଲା ହେଇଗଲା। ମୁଁ ଏଥିରେ ଏବେ ପଣସ ଆଉ ଆଳୁକୁ ପକେଇକି ବେଶୀ ସମୟ ନୁହଁ, 3-4 ମିନିଟ୍ ଖଣ୍ଡେ କଷେଇବି ଟିକେ। ତାପରେ ୟା ଦେହରେ ପାଣି ଦେବା। ଲୁକ୍ଟା କେମିତି ଆସୁଛି ମୋତେ କହିବେ। ଚିକେନ୍ ମଟନ୍ଠୁ କ'ଣ କମ୍ ଆସୁଛି କି? ଏଇଠି ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହେଇଗଲା। ମୁଁ ଏଥିରେ ଦେଇଦେଇଛି ପାଣି। ମୁଁ ବେଶୀ ପାଣି ଦେଇନି, ଟିକେ ଜୁକଜୁକିଆ କରିବା ପାଇଁ ରଖିଛି। ତ ୟାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ। ତାପରେ ଏପଟେ ବି ବସେଇ ଦେଇଛି ଲାଉର ମସଲା। ତ ପିଆଜ ଟିକେ ଆଉ ଅଦା ରସୁଣ ଟିକେ ଛେଚା ଦେଇ ଦେଇକି ଲାଉର ଇଏ କରିଦେବି ମସଲାଟା, ଯେଉଁଟାକି ଆପଣ ମୋ ସର୍ଟସରେ ଦେଖିଦେବେ ୟା ରେସିପିଟା। ତ ଚାଲନ୍ତୁ, ମୁଁ ସବୁ ସାରିଦିଏ ଆଉ ରୋଷେଇ ଘର କ୍ଲିନ୍ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ନହେଲେ ଭିଡ଼ିଓଟା ନା ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ମୁଁ ଟିକେ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ଏକାବେଳେ ସବୁ କାମ ଚାଲିଛି। ବାସନ ଫାସନ ପୁରା କ୍ଲିନ୍ କରିସାରିଲିଣି। ଡାଇନିଂ ଟେବୁଲ୍ ଉପରେ ଆପଣମାନେ ଦେଖିପାରୁଥିବେ, ଫାଷ୍ଟରୁ ଦେଖିଦିଏ, ବହୁତ ଅସନା ହେଇକି ପକେଇଥିଲି। ତା ଉପରେ ପୁରା କାଢ଼ାକୁଢ଼ି କରି ପୋଛାପୋଛି କରିଥିଲି। ତ ତାକୁ ଫାଷ୍ଟ ଭଲ ଭାବରେ ପୁରା ସଜେଇଦେଲି। ମୋତେ ଆକ୍ଚୁଆଲି ଡାଇନିଂ ଟେବୁଲ୍ଟା ଏମିତି ଅର୍ଗାନାଇଜ୍ ହେଇକି ରହିଲେ ମୋତେ ବହୁତ ଭଲ ଲାଗେ। ତ ତାକୁ ସଜାସଜି କରିଦେଲି ପୋଛାପୋଛି କରିକି। ତାପରେ ଦେଖାଉଛି ଏକା ସାଙ୍ଗରେ କେତେଟା ଆଇଟମ୍ ଅଛି। ତ ଏଇଠି ଦେଖନ୍ତୁ, ତଳେ ବସିଛି କ୍ଷୀର, କାହିଁକିନା ଉପରେ ପିଆଜ ରସୁଣ କରୁଛି। ଯେହେତୁ ସରଟା ମୁଁ ରଖୁଛି ଘିଅ ପାଇଁ, ତ ତେଣୁକରି ତଳେ ଟିକେ ବସେଇ ଦେଇଛି। ଆଉ ତ ଏପଟେ ବସିଛି ଆମର ପଣସ କଠା ତରକାରୀ। ତାପରେ ଏଇଠି ଦେଖି ନିଅନ୍ତୁ, ଏଇଠି ବସିଛି ଲାଉ। ଆକ୍ଚୁଆଲି ଲାଉଟା କାଟିଲା ଆସିକି ଏତେ କଟା ହୁଏ, କିନ୍ତୁ ସେ ଏତେ ଶୀଘ୍ର ନସିଯାଏ ନା। ସେ ଯେତେବେଳେ ମୁଁ ବସେଇଲି, କରେଇ ପୁରା ଫୁଲ୍ ହେଇଯାଇଥିଲା। ତାପରେ ଏଇନେ ଦେଖନ୍ତୁ, ତାକୁ ପୁଣି ମୁଁ ଧୋଇକି ଛାଣିକି ରଖିଥିଲି, ତାପରେ ବି ତା ଦେହରୁ ଏତେ ପାଣି ବାହାରୁଛି। ତ ମୁଁ ଆ ଦେହରେ ଆଉ କିଛି ବି ପକେଇନି। ତ ଚାଲନ୍ତୁ, ରୋଷେଇ ସରିଯାଉ ଆଜି। ଆଜି ମାତ୍ର 12ଟା 15 ହେଇଛି। ମୁଁ ଏବେ ସବୁଦିନ ଟାର୍ଗେଟ୍ ରଖୁଛି 12:30ରୁ 1 ଭିତରେ ମୋର ଟିକେ ରୋଷେଇ ସରିବ ଯେମିତି। ତ ପଣସ କଠା ତରକାରୀ ଦେଖିକି ନା ମୋର ଆଉ ଆଜି ଭାତ ଖାଇବାର ଇଚ୍ଛା ନାହିଁ। ମୋର ଇଚ୍ଛା ହେଉଛି ଚକୁଳି ପିଠା ସହିତ ଏଇ ପଣସ କଠାକୁ ପୁରା ଖାଇବି। ତାକୁ ଟିକେ ଜୁକଜୁକିଆ ହଉ ତାପରେ।
ରୋଷେଇ ସରିଗଲା। ମୁଁ କହିଲି କି ହଜବେଣ୍ଡ ଆସିଲା ଆସିକି ଲେଟ୍ ହେବ, ମାତ୍ର 12:15 ହେଇଛି, କ'ଣ କରିବି କହିଲି। ତ ମୁଁ କହିଲି ଟିକେ ଖାଇବା। ବଢ଼ିଆ ଟେଷ୍ଟି ହେଇଛି। ମୋତେ ଲାଉଟା ନା ଏମିତି ହିଁ କରିକି ଖାଇବା ଭଲ ଲାଗେ, ସୋରିଷ ମସଲାଟା ଏତେ କାହିଁ ଭଲ ଲାଗିଲାନି। ଗୋଟେ ଥର ଏଇ ରେସିପିଟା ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଯେଉଁମାନେ ଲାଉ ଖାଉନାହାନ୍ତି ସେମାନେ ଦେଖିବେ ଖାଇବେ, ବଢ଼ିଆ ଲାଗୁଛି। ମୋ ହଜବେଣ୍ଡ ବିଲକୁଲ ବି ଭଲ ପାଆନ୍ତିନି, ତ ମୁଁ ଏମିତି ଯେଉଁଦିନଠୁ ବନେଇଛି ତାଙ୍କର ଲାଉ ଫେଭରେଟ୍ ହେଇଯାଇଛି। ତ ମୁଁ ଖାଇସାରିଲେ ଆପଣମାନଙ୍କୁ ଦେଖେଇବି ମୁଁ ପାର୍ସଲରେ କ'ଣ ଅର୍ଡ଼ର କରିଥିଲି, କ'ଣ ଆସିଛି। କିଛିଟା ହୋମ୍ ଡେକର୍ ଜିନିଷ ଅର୍ଡ଼ର କରିଛି, ଦେଖିବା କେତେ ଦୂର କ'ଣ ସକ୍ସେସ୍ ହେଉଛି। ମେସୋରୁ ଅର୍ଡ଼ର କରିଛି ହୋମ୍ ଡେକର୍ ପ୍ରଡ଼କ୍ଟ। ତ ଚାଲନ୍ତୁ ମୁଁ ତାର ସବୁ ରିଭ୍ୟୁ ଆପଣମାନଙ୍କୁ ଦେବି ଆଉ କେମିତି କ'ଣ ଆସିଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଏସବୁ ଅଣ୍ଡର 150। ତ ଘର ସଜେଇବା ସିଏ ପୁଣି ଶସ୍ତା ସୁନ୍ଦରରେ। ତ ଚାଲନ୍ତୁ ଦେଖି ନିଅନ୍ତୁ କେମିତି କ'ଣ ଅଛି ସବୁ ପ୍ରଡ଼କ୍ଟ। ତ ଆପଣମାନଙ୍କୁ ଯାହାକୁ ଲିଙ୍କ୍ ଦରକାର ମୋତେ କମେଣ୍ଟ କରିବେ, ମୁଁ ସେମାନଙ୍କୁ ସବୁ ମାନେ ଲିଙ୍କ୍ ଦେଇଦେବି। ୱାଓ, ମୋର ଏଇଟା ବହୁତ ଦିନରୁ ଇଚ୍ଛା ଥିଲା। ତ ଏଇଠି ଦେଖି ନିଅନ୍ତୁ। ମୁଁ ଭାବିଥିଲି ଟିକେ ଆଉ ବଡ଼ ସାଇଜ୍ ଆସିବ ବୋଲି, ବଟ୍ ଚଳିବ, ଯାହା ବି ଆସିଛି ଭଲ ଆସିଛି। ତ ଆହୁରି କିଛିଟା ଜିନିଷ ଆସିବାର ଅଛି, ଯେଉଁଟାକି ସବୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଥର ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ତ ଏଇଟା ହେଲା ନେକ୍ସଟ ପ୍ରଡ଼କ୍ଟ। ଏଇଟା ମୋର ବହୁତ ଦିନରୁ ଇଚ୍ଛା ଥିଲା, ଏପର୍ଯ୍ୟନ୍ତ ମୁଁ ବି ଦେଖିନି କେମିତି କ'ଣ ଆସିଛି। ୱାଓ, ଏଇଟା ଦେଖିନିଅନ୍ତୁ କେମିତି ଆସିଛି ମୋତେ କୁହନ୍ତୁ। Welcome to comfortable happy sometime crazy true up love home. ତ ଏଇଟା ମୋର ବହୁତ ଦିନର ଇଚ୍ଛା ଥିଲା। ତ ଇଏ ଗୋଟେ, ଏଇଟା ହେଲା ଥାର୍ଡ଼ ପ୍ରଡ଼କ୍ଟ। ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ମୋତେ ସେଇଟା କହିବେ, ତାହେଲେ ମୁଁ ନେକ୍ସଟ ଆଉ ଯେବେ ଯାହା ଅର୍ଡ଼ର କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଗୋଟେ ୱାଲ୍ ର୍ୟାକ୍ଟା ବୋଧେ, ହଁ। ତ ଏସବୁକୁ ହ୍ୟାଙ୍ଗ କରିକି ଏଇ ଟାଇପ୍ର ରଖିବା ପାଇଁ ମୁଁ ଆଣିଛି। ଏଇଟା ଏଇଭଳିଆ ଲାଗିବ, ତ ଏଇ ଟାଇପ୍ର ରହିବ ସବୁ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ କହିବେ, ଆଉ ଯାହାର ଯାହାର ଏଇସବୁ ପ୍ରଡ଼କ୍ଟ ଦରକାର ମୋତେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଲଭ୍ you all.